ये जो आपका स्टॉल लगा है सिक्किम का, मतलब ये सिक्किम स्टाइल सब मोमो बनते हैं यहाँ पे?
जी, सिक्किम स्टाइल का है।
तो क्या क्या आपका आइटम बनते हैं?
हमारा आइटम बनता है चिकन मोमो, पनीर मोमो, वेज मोमो और ये चिकन चीज फाले बोलते हैं इसको।
क्या बोलते हैं?
चिकन चीज फाले।
ଷ୍ଟଫିଂ ଦେଖନ୍ତୁ, ପୁରା ଫୁଲ ହେଇକି ଅଛି। ୟା ଭିତରେ ଅଛି ଆପଣଙ୍କର ଚିକେନ ତ ଅଛି, ତା ସହିତ ଚିଜ ବି ପଶିଛି। ଭାଇ, ଏମିତିଆ ମୋମୋ ମୁଁ କୋଉଠି ଖାଇନି। ପନିରଟା ଟିକେ ଅଲଗା ପ୍ରକାର ସେପ୍ର ଅଛି, ଟିକେ ଦେଖାଉଛି। ପନିର ଏକ, ଦୁଇ ନା। ଆପଣ ନର୍ମାଲ ଯେମିତି କହୁଥିଲେ ଆପଣଙ୍କୁ, ମୋମୋଜ ସବୁ ଜାଗାରେ ମିଳୁଛି, ସବୁ ଲୋକମାନେ ବି ବନେଇକି ଦଉଛନ୍ତି, ଛୋଟ ଛୋଟ ଷ୍ଟଲ୍ ପକେଇ ଦଉଛନ୍ତି, ମୋମୋଜ ବିକୁଛନ୍ତି, ତ ସେଇଭଳିଆ ଟେଷ୍ଟ ଆପଣ ପାଇବେନି। ସେଇଭଳିଆ ଅଥେଣ୍ଟିକ୍ ଟେଷ୍ଟ ପାଇବାକୁ ହେଲେ ସିକିମର ଅଥେଣ୍ଟିକ୍ ଟେଷ୍ଟ ଆପଣ ସିକିମ ଷ୍ଟଲରେ ହିଁ ପାଇବେ। Hello guys, this is Akshay. You're watching my channel Mr. AK. Hello friends, welcome back to another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ। ସବୁଥର ପରିକା ଏଇ ବ୍ଲଗଟା ବି ଇଣ୍ଟରେଷ୍ଟିଂ ହବ। ଭାଇ, ଇଭିନିଂ ଟାଇମରେ ଆଜି ବାହାରିଛେ। ଆଜି କୁଆଡେ ବାହାରକୁ ଯିବାନି, ଆଜି ଭୁବନେଶ୍ୱର ଭିତରେ ଯିବା। ମାନେ ମୁଁ ବହୁତ ଦିନ ହେଲାଣି ଭାଇ ମୋମୋଜ ଖାଇନି, ତ ମୋମୋଜ ଖାଇବାକୁ ଇଚ୍ଛା ହେଲାଣି। ତ ଆଜି ଆମେ ଯିବା, ଏଇ ବ୍ଲଗଟା ଖାଲି ମୋମୋଜ ଖାଇବା ଉପରେ ହବ। ତ ମୋମୋଜ ଯିବା ଯୋଉ ଜାଗାକୁ, ମାନେ ତ ଭାଇ ମୋମୋଜ ସବୁଆଡେ ମିଳୁଛି, गली गली में मिलता है और ସବୁ ଲୋକ ବି ବନଉଛନ୍ତି, ବିହାରୀଠୁ ଆରମ୍ଭ କରିକି ଓଡ଼ିଆ ଲୋକମାନେ ସମସ୍ତେ ବନଉଛନ୍ତି। କିନ୍ତୁ ଆମେ ଯିବା ଆଜି ଗୋଟେ ଜାଗା, ୟୁନିକ୍ ଜାଗାକୁ, ଯୋଉଠିକି ଆମର ସିକିମ ଷ୍ଟାଇଲ ମୋମୋଜ ମିଳୁଛି। ତ ସିକିମ ଷ୍ଟାଇଲ ମୋମୋଜ ଆଜି ଖାଇକି ଏନ୍ଜୟ କରିବା। କେମିତି କଣ ଟେଷ୍ଟ ଅଛି, କଣ ନାହିଁ, ସେଠି ଗଲେ ଜଣା ପଡିବ, ଖାଇଲେ ଜଣା ପଡିବ। କଣ କଣ ଆଇଟମ ବି ହଉଛି ସେଠି କହିଦେବି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢିଆ ବଢିଆ ଇଣ୍ଟରେଷ୍ଟିଂ ଖାଇବା ଲୋକେସନ ନେଇ ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ମାଡ଼ିଯିବା ସେ ଜାଗାକୁ। ବର୍ଷା ବି ହାଲକା ଉଠେଇଛି, ହଉଛି ବି ଟିକେ ଟିକେ। ତ ବର୍ଷା ପାଗରେ ଗରମ ଗରମ ମୋମୋଜ ଖାଇବା। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ହବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ଆପଣ ସାଇଡରେ ଦେଖିପାରୁଥିବେ ଷ୍ଟଲଟା ଅଛି। ଇଏ ହଉଛି ନାଓଙ୍ଗ ସିକିମ ଫାଷ୍ଟ ଫୁଡ। ତ କଣ କଣ ଆଇଟମ ଅଛି, କଣ ନାହିଁ, ଚାଲନ୍ତୁ ଷ୍ଟଲକୁ ଯିବା, ଖାଇକି ଆପଣଙ୍କୁ ଟେଷ୍ଟ କରି କରି କହିବି। ତ ଆସନ୍ତୁ, ମତେ ତ ପୁରା ଭୋକ ଲାଗିଲାଣି ମୋମୋଜ ଦେଖିକି। ତ ଆସନ୍ତୁ ମାଡ଼ିଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସଟା କହିଦଉଛି। ଆଡ୍ରେସ ହଉଛି, ବର୍ତ୍ତମାନ ଆମେ କିଟ୍ କଲେଜ ପାଖରେ ଅଛେ। ଏଇଟା ହଉଛି କିଟ୍ ରୋଡ। ଏଇ କିଟ୍ ରୋଡର ଦେଖିପାରୁଥିବେ, ଆଗକୁ ଯଦି ଯିବେ ମ୍ୟାଗ୍ନେଟ ଛକ ମିଳିବ, ମାନେ ବିଗ ବଜାର ଯୋଉଠି ଥିଲା ଆଗରୁ। ତ ଏଇଟା ହଉଛି ବସଷ୍ଟାଣ୍ଡଟା, ମାନେ ସେପଟୁ ଆସିଲା ବେଳକୁ ଆପଣ ବସଷ୍ଟାଣ୍ଡ ଆଗରେ ପାଇବେ। ତ ଆଗରେ କିଛି ସମୟ ଗଲା ପରେ ପାଇଯିବେ ଆପଣ କିଟ୍ କଲେଜ। ତାର ଟିକେ ପୂର୍ବରୁ ଟିକେ ନାକୁ ଆପଣ ପାଇଯିବେ ନାଓଙ୍ଗ ସିକିମ ଫାଷ୍ଟଫୁଡ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇ ଷ୍ଟଲରେ ଭାଇ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା। ଟିକେ ହିନ୍ଦୀରେ ସେ କମ୍ଫର୍ଟେବଲ, ତ ହିନ୍ଦୀରେ ଆମେ କଥା ହେବା। भैया, कैसे हैं?
हाँ जी। एकदम ठीक है।
नाम आपका क्या है?
मेरा नाम प्रभात है।
प्रभात।
जी।
अच्छा, ये जो आपका स्टॉल लगा है सिक्किम का, मतलब ये सिक्किम स्टाइल सब मोमो बनते हैं यहाँ पे?
जी, सिक्किम स्टाइल का है।
तो क्या क्या आपका आइटम बनते हैं?
हमारा आइटम बनता है चिकन मोमो, पनीर मोमो, वेज मोमो। और ये चिकन चीज फाले बोलते हैं इसको।
क्या बोलते हैं?
चिकन चीज फाले।
चिकन चीज फाले।
जी, ये स्प्रिंग रोल है और ये चिकन और वेज का है। और हमारा यहाँ क्रिस्पी होता है, फ्राइड होता है बाजी।
तो आपका ये प्राइस क्या क्या रखते हैं आप?
हमारा चिकन का फुल प्लेट का 80 रुपीज।
80 रुपीज।
जी, उसमें आएगा 12 पीसेस आएगा।
12 पीस।
और वेज का 60 रुपीज, 12 पीसेस ही आएगा और पनीर 12 पीसेस 80 रुपीज आएगा।
80 रुपीज, हाफ उसका आधा आधा लगेगा।
जी, हाफ का। जी।
और ये जो रखे हुए हैं ये?
जी, इसका प्राइस है, ये इसका 80 रुपीज है।
80 रुपीज है। और वो वाले स्प्रिंग रोल?
स्प्रिंग रोल का ये चिकन का होगा 80, इसका होगा 60।
और यहाँ पे क्या है?
यहाँ पनीर मोमो है, ये ऊपर ये देखिए, इसको पनीर मोमो बोलते हैं। और ये वेज और ये चिकन।
और वो तंदूरी वाला जो बनता है आपका एक?
अभी वो आइटम यहाँ पर नहीं है, तंदूरी भी है। लेकिन हम दूसरा स्टॉल पे लगाता है।
ତ ଫ୍ରେଣ୍ଡସ୍, ଆଙ୍କର ଭାଇଙ୍କର ଆଉ ଗୋଟେ ତନ୍ଦୁରୀ ଗୋଟେ ଅଛି ଆପଣଙ୍କର ମୋମୋ, ସେଇଟା ଆଉ ଗୋଟେ ଷ୍ଟଲ୍ ଅଛି ଆମର କୌସ୍ତୁଭ କ୍ୟାମ୍ପସ୍ ପାଖରେ, ସେଇଠି ସେଲ୍ ହେଉଛି। ଏଇଠି ଏବେ ନୂଆ ଏଇଟା ତାଙ୍କର, ତ ସେଇଥିପାଇଁ ଏଇଟା ବନା ହଉନି। ତ ବାକି ସବୁ ଗୁଡ଼ା ଆପଣ ବନା ହଉଛି। ତ ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣ ଖାଇକି ଦେଖିବେ। तो thank you भैया। और ये दुकान आपका सब दिन खुलता है?
जी, सभी दिन।
टाइमिंग क्या क्या रहता है?
हमारा टाइमिंग 5, 5:30 से शुरू होता है।
अच्छा, ये सब घर पे बनाते हैं आप?
जी, घर पर बना के यहाँ लेके सब गर्म करके।
मतलब यहाँ पे खाएंगे तो पूरा सिक्किम वाला पूरा फीलिंग्स आएगा, नहीं?
जी।
तो ठीक है, thank you भैया, बहुत बहुत। आप कुछ कहे स्टोर के बारे में।
शुक्रिया। Thank you.
ତ ଫ୍ରେଣ୍ଡସ୍, ଇଏ ଆମର ଆସିଗଲା ଚିକେନ ଚିଜ୍ ଫାଲେ ମୋମୋ। ତ ସସ୍ ରଖା ହେଇଛି, ଆପଣ ନିଜେ ନିଜେ ସସ୍ ନେବେ ଯେତିକି ନେବା କଥା। ସଫିସିଏଣ୍ଟ ସସ୍ ଖାଇପାରିବେ ଆପଣ। ମେୟୋନିଜ୍ ବି ଅଛି, ତ ମେୟୋନିଜ୍ ମୁଁ ଖାଏନି ଏତେ। ତ ଚାଲନ୍ତୁ ଟେଷ୍ଟ କରି କହିବି। ପୁରା ଗରମ ଗରମ ବାହାରିଲା ଭାଇ। ଇଏ ଗୋଟେ ହେଉଛି ୟୁନିକ୍ ମୋମୋ, ମୁଁ ଖାଇବି ଆଜି ଫାର୍ଷ୍ଟ ଟାଇମ୍, ଏଇଟା କେବେ ଖାଇନି। ଷ୍ଟଫିଂ ପୁରା ଅଲଗା ପ୍ରକାର ଫୁଲ୍ ହେଇକି ଅଛି, ଦେଖାଉଛି ପାଖରୁ, ଦେଖିପାରୁଥିବେ। ଷ୍ଟଫିଂ ଦେଖନ୍ତୁ, ପୁରା ଫୁଲ୍ ହେଇକି ଅଛି। ୟା ଭିତରେ ଅଛି ଆପଣଙ୍କର ଚିକେନ ତ ଅଛି, ତା ସହିତ ଚିଜ୍ ବି ପଶିଛି, ଆଉ ଧନିଆ ଫନିଆ ଏସବୁ ମସଲା ଯାହା ଓନିଅନ୍ ହେରିକା ସବୁ, ତାକୁ ସବୁ କିମା କରାହେଇକି ପକା ହେଇଛି। ତ ପାଟିରୁ ଭାଇ ପାଣି ଆସିଲାଣି, ଟେଷ୍ଟ କରି ହଉଛି। ଭାଇ, ଏମିତିଆ ମୋମୋ ମୁଁ କୋଉଠି ଖାଇନି ଭାଇ। ଲିଟରାଲି ଫାଷ୍ଟ ବାଇଟ୍ରୁ ହିଁ ଭାଇ ଏତେ ଟେଷ୍ଟି। ମୁଁ ଯଦି କହିବି, ଗୋଟେ ଥର ଆସନ୍ତୁ ଆପଣ, ଖାସ୍ ଏଇ ମୋମୋ ଖାଇକି ଯିବେ, ବହୁତ ହି ବଢ଼ିଆ ହେଇଛି। ହାଲକା ହାଲକା କ୍ରିସ୍ପି ଅଛି, ତା ସହିତ ଯୋଉ ଷ୍ଟଫିଂ ଗୁଡ଼ା ଭିତରେ ଅଛି ନା, ବୋବାଲ ଟେଷ୍ଟ ଲାଗୁଛି। ଦେଖନ୍ତୁ, ପୁରା ଗରମ ଗରମ ଅଛି। ତ ସସ୍ ଲଗେଇକି ଆପଣ, ବହୁତ ହି ବଢ଼ିଆ ଫ୍ରେଣ୍ଡ। ମାନେ ଲିଟରାଲି ଏଇଭଳିଆ ମୋମୋ ମୁଁ କୋଉଠି ଖାଇନି। ଆଉ ପୁରା ଯାଇଥିଲି ଥରେ ଦାର୍ଜିଲିଂ ବୁଲିବା ପାଇଁ, ସେପଟ ସାଇଡ଼ରେ ଖାଇଥିଲି ମୋମୋଜ, ପୁରା ଡିଟୋ ସେମ୍ ମ୍ୟାଚ୍ ହେଉଛି। କିନ୍ତୁ ଏଇ ମୋମୋଜ ମୁଁ ଖାଇନଥିଲି, ପ୍ଲେନ୍ ଆମର ମୋମୋଜ ଖାଇଥିଲି। କିନ୍ତୁ ଏଇଟା ବହୁତ ହି ବଢ଼ିଆ ଅଛି। ଇଏ ଆମର ଆସିଗଲା, ଦେଖିପାରୁଥିବେ, ଫ୍ରାଏଡ୍ ଭେଜ୍ ମୋମୋ। ଆକୁ ଯଦି ବିନା ଫ୍ରାଏଡ୍ରେ ଆପଣ ଖାଇବେ, 6 ପିସ୍କୁ ଆପଣ ଆସିଯିବ 30 ଟଙ୍କା, ଆଉ ଫ୍ରାଏଡ୍ କରି ଖାଇଲେ 40 ଟଙ୍କା ଆପଣଙ୍କର ଆସିଯିବ। ଏଇଟା ଆମେ ହାଫ୍ଟା ଆଣିଛେ, ଆଉ ଫୁଲ୍ଟା ଯଦି ଖାଇବେ ଆପଣ 80 ଟଙ୍କା, ଫ୍ରାଏଡ୍ କରିକି ଖାଇଲେ ଆପଣଙ୍କର ସେ ଅନୁସାରେ ତା ପ୍ରାଇସ୍ ଲାଗିଯିବ। ତ ଚାଲନ୍ତୁ, ଆପଣଙ୍କୁ ଟେଷ୍ଟ କରି କହୁଛି। ଠିକଠାକ ଅଛି। ବହୁତ ମାନେ ଭଲ ଅଛି। ମୁଁ ଏତେ ଭେଜ୍ ଖାଏନି, ତ ମୋତେ ଟିକେ ଇଏ ଲାଗୁନି। ଭିତରେ ଯୋଉ କୋବି ଗୁଡ଼ାକ ଅଛି, ପିଆଜ ଗୁଡ଼ାକ ଅଛି। ଭାଇ, ନନଭେଜ୍ ଖାଇ ଖାଇକା ପାଟି ପୁରା ନନଭେଜ୍ ହେଲାଣି। ଚିକେନ୍ ଟିକେ ନ ବାଜିଲେ ପାଟିକୁ ଭଲ ଲାଗୁନି, କିନ୍ତୁ ଭଲ ଅଛି। ଭେଜ୍ ହିସାବରେ ଖାଇପାରିବା। ଯେଉଁମାନେ ଭେଜ୍ ଖାଆନ୍ତି ତାଙ୍କ ପାଇଁ ବଢ଼ିଆ। ସାଇଡ଼୍ରେ ଏଇଟା ଆମର ଆସିଛି ବି, ଆମର ଚିକେନ୍ ବାଲା ଆସିଛି ବି। ଚିକେନଟା ବି ଆପଣଙ୍କୁ ଟେଷ୍ଟ କରିକି କହୁଛି। ତ ଫ୍ରେଣ୍ଡସ୍, ଇଏ ଆମର ବି ଚିକେନ୍ ଫ୍ରାଏଡ୍ ମୋମୋ। ତ ଇଏ ବି 40 ଅଛି, ଇଏ ଫ୍ରାଏଡ୍ ବାଲା। ତ ସସ୍ ଟିକେ ଆଣିବା। ଏଇଟା ଗୋଟେ ଖାଇଲା ଭଳିଆ ଲାଗିଲା।
ଟେଷ୍ଟ ହିସାବରେ କହିବି, ବହୁତ ହି ବଢ଼ିଆ ଅଛି। ଫାଷ୍ଟ ଯୋଉଟା ଖାଇଲି ତ ସେଟା ତ ଭାଇ ଅଲଗା ପ୍ରକାର, ଅଲଗା ଲେଭେଲର ଟେଷ୍ଟ ସେଟା। ଆଉ ଏଇଟା ବି ବହୁତ ବଢ଼ିଆ ଅଛି। ମାନେ ଆପଣ ନର୍ମାଲ ଯେମିତି କହୁଥିଲେ ଆପଣଙ୍କୁ, ମୋମୋଜ ସବୁ ଜାଗାରେ ମିଳୁଛି, ସବୁ ଲୋକମାନେ ବି ବନେଇକି ଦଉଛନ୍ତି, ଛୋଟ ଛୋଟ ଷ୍ଟଲ୍ ପକେଇ ଦଉଛନ୍ତି, ମୋମୋଜ ବିକୁଛନ୍ତି, ତ ସେଇଭଳିଆ ଟେଷ୍ଟ ଆପଣ ପାଇବେ। ସେଭଳିଆ ଅଥେଣ୍ଟିକ୍ ଟେଷ୍ଟ ପାଇବାକୁ ହେଲେ ସିକିମର ଅଥେଣ୍ଟିକ୍ ଟେଷ୍ଟ ଆପଣ ସିକିମ ଷ୍ଟଲ୍ରେ ହିଁ ପାଇବେ। ତ ଏଇଠିକି ଆସନ୍ତୁ ଗୋଟେ ଥର, ଆପଣ ଟେଷ୍ଟ କରିବେ, ଅଲଗା ପ୍ରକାର ଟେଷ୍ଟ ପାଇକି ଯିବେ। ଯେମିତି ଆମେ ଗୋଟେ ଥର ଟାଇବେଟିଆନ୍ ମୋମୋ ଖାଇଥିଲେ, ତିବେଟିଆନ୍ ମୋମୋ, ତ ଆମର ପୋଖରୀପୁଟ ସାଇଡ଼ରେ ଯାଇ ଖାଇଥିଲେ। ସିଏ ବି ଗୋଟେ ଖାଇଥିଲେ ଆମର ମୋମୋ ଯୋଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ବଡ଼ ବଡ଼ ସାଇଜର ସିଏ ବି ବନଉଥିଲେ ସ୍ୱାମୀ ସ୍ତ୍ରୀ। ଷ୍ଟଫିଂ ବି ପୁରା ଅଲଗା ଲେଭେଲର ଷ୍ଟଫିଂ ଥିଲା। ତା ସହିତ ଗୋଟେ ଗ୍ରେପ୍ର ଜୁସ୍ ବି ଦଉଥିଲେ, ସେଇଟା ବି ଖାଇବାକୁ ମଜା ଲାଗୁଥିଲା। ତ ସିଏ ଗୋଟେ ଅଥେଣ୍ଟିକ୍ ଥିଲା, ତ ଇଏ ସିକିମର ଗୋଟେ ଅଥେଣ୍ଟିକ୍। ତ ଏମିତି ଅଥେଣ୍ଟିକ୍ ଟେଷ୍ଟ ପାଇବା ପାଇଁ ହେଲେ ଆପଣଙ୍କୁ ସେଇଭଳିଆ ଲୋକେସନକୁ ଯିବାକୁ ପଡ଼ିବ। ଆଉ ନର୍ମାଲି ଏଇଠୁ ସେଇଠୁ ମୋମୋ ଖାଇଦେବେ ରାସ୍ତା କଡ଼ରୁ, କିଛି ଭଲ ଲାଗିବନି। ଆଉ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ଟିବେଟିଆନ୍ ମୋମୋ ଭିଡ଼ିଓ, ଭିଡ଼ିଓର କର୍ଣ୍ଣରରେ ଆପଣଙ୍କୁ I button ଦେଖାଉଥିବ, କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ବହୁତ ହି ବଢ଼ିଆ ମୋମୋ ସିଏ ବି ଗୋଟେ ଥିଲା। ତ ଫ୍ରେଣ୍ଡ, ସିଏ ଆମର ଷ୍ଟିମ୍ ବାଲା ଆସିଗଲା। ଇଏ ହେଉଛି ଷ୍ଟିମ୍ ବାଲା ନନଭେଜ୍ ବାଲା ମୋମୋ, ମାନେ ଚିକେନ୍ ମୋମୋ। ଇଏ ହେଉଛି ଆପଣଙ୍କର 40 ଟଙ୍କା। ସେତେବେଳେ ଯେଉଁ କହୁଥିଲି ଆପଣଙ୍କୁ ଫ୍ରାଏ ବାଲା ଚିକେନଟା, ସେଇଟା ହେଉଛି 50 ଟଙ୍କା। ମୁଁ 40 ରୁପିସ୍ କହିଥିଲି, ଭୁଲ କହିଯାଇଥିଲି। ତ ଇଏ 40 ଟଙ୍କା, ଆପଣ ଫ୍ରାଏ କରିଦେଲେ ଏଇଟା 40, 50 ରୁପିସ୍ ହେଇଯିବ। ତ ଚାଲନ୍ତୁ, ଏଇଟା ଟେଷ୍ଟ କରି କହୁଛି। ଇଏ ପୁରା ଗରମ ଗରମ ଅଛି। ନା, ଆକ୍ଚୁଆଲି ମୋମୋଜ ଖାଇବେ ଅଛି, ଟେଷ୍ଟ ଅଛି। ଆଉ ଖାଇଲେ ଗୋଟେ ମୋମୋଜଟା ଗୋଟେ ଟେଷ୍ଟ, ମାନେ ଖାଇଲା ଭଳିଆ ଲାଗୁଛି ପାଟିକୁ। ମାନେ ଅଲଗା ଜାଗାରୁ ବାହାରୁ ଯୋଉଠି ଖାଇବେ, ରବର ରବର ଖାଇଲା ଭଳିଆ ଲାଗିବ, ସେଇଟା ଏତେ ଟେଷ୍ଟ ଲାଗେ। ତ ଷ୍ଟଫିଂ ବି ଠିକ୍ ଠାକ୍ ଅଛି, ପୁରା ଫୁଲ୍ ହେଇକି, ଆଉ ଆପଣ ଖାଇଲା ଭଳିଆ ଲାଗିବ ମୋମୋ ଖାଇଲେ। ବହୁତ ବଢ଼ିଆ। ଏଇ ଆସିଗଲା ଆମର ପନିର ବାଲା। ଦେଖିପାରୁଥିବେ, ପନିରଟା ଟିକେ ଅଲଗା ପ୍ରକାର ସେପ୍ର ଅଛି। ଇଏ ବି 40 ରୁପିଜ୍ भैया ବୋଲେ। ଆଉ ଇଏ ବି 40 ଟଙ୍କା। ଆଉ ଫ୍ରାଏ କରିକି ଆକୁ ଖାଇଲେ 50 ଟଙ୍କା ହେଇଯିବ। ତ ଦେଖିପାରୁଥିବେ, ଖୋଲିକି ଦେଖାଉଛି। ପନିର ଏକ, ଦୁଇ, ତିନିଟା ଖଣ୍ଡେ ପନିର ଅଛି କିମା ହେଇକି। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ସାଇଡ୍ରେ ଗୋଟେ ଷ୍ଟଲ୍ଟା ଅଛି ଭାଇରେ, ବହୁତ ହି ବଢ଼ିଆ ଆପଣଙ୍କର ଟେଷ୍ଟ ରହିଲା। ମାନେ ମୋତେ ଯୋଉ ଗୋଲ ଗୋଲଟା ଖାଇଲି, ଚିକେନ ଚିଜ୍ ଫାପେଲୋ ନା ଏମିତି କ'ଣଟା ନାଁଟା ଥିଲା, ଭୁଲିଗଲି। ସେଇଟା ଆଗ ଆସିବେ ଖାଇବେ, ବହୁତ ହି ବଢ଼ିଆ। ମାନେ ଷ୍ଟଫିଂ ତ ପୁରା ଫୁଲ ଫୁଲ ହେଇକି ଅଛି ଆଉ ଟେଷ୍ଟ ବି ପୁରା ନାଙ୍ଗା। ତା ସହିତ କଷ୍ଟମର ବି ଦେଖିପାରୁଥିବେ, ପଛକୁ ପଛ ତା ପଛ ପଛ କଷ୍ଟମର ବି ଆସୁଛନ୍ତି। ତ ବହୁତ ଗୁଡ଼ାଏ ଆଇଟମ୍ ବି ଭାଇଙ୍କର ହେଉଛି। ଆପଣ ମୋମୋଜ ଖାଇପାରିବେ, ପନିର ରୋଲ, ଆପଣଙ୍କର ସ୍ପ୍ରିଙ୍ଗ ରୋଲ ଯୋଉଟା କୁହନ୍ତି, ଆଉ ମୋମୋଜ ବି ତିନି ଚାରି ପ୍ରକାରର ଭେଜ୍ ଆସିଯିବ, ପନିର ଆସିଯିବ, ତା ସହିତ ଚିକେନ୍ ଆସିଯିବ। ଆହୁରି ବି ବହୁତ ଗୁଡ଼ାଏ ଆଗକୁ ଜିନିଷ ଗୁଡ଼ା ଭାଇଙ୍କର ଆସିବ। ଏବେ ଯେହେତୁ ନୂଆ ଷ୍ଟୋର, ଏତେ ମନେ ନାହାନ୍ତି। ତ ଗୋଟେ ଥର ଆସନ୍ତୁ, ଖାଇକି ଦେଖିବେ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ଆଉ ସିକିମର ଅଥେଣ୍ଟିକ୍ ଟେଷ୍ଟ ଯଦି ପାଇବାର ଅଛି, ତ ଏଇ ଷ୍ଟଲକୁ ଆସିଯାଆନ୍ତୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।